ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
My dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଭୌତିକ ବିଜ୍ଞାନର ଏବେ ଆମେ କରିବା ପ୍ରାକ୍ଟିସ୍ ସେଟ୍ 2। ଆମର ଯେଉଁ ଅବଜେକ୍ଟିଭ୍ ପ୍ରାକ୍ଟିସ୍ ବୁକଲେଟ୍ ଥିଲା, ତାର ପ୍ରାକ୍ଟିସ୍ ସେଟ୍ 2, 2 ନମ୍ବର ଯେଉଁ ପ୍ରାକ୍ଟିସ୍ ସେଟ୍ଟା, ସେଇଟା ଆମେ ଡିସ୍କସନ୍ କରିବା। କାଲି ମୁଁ ପ୍ରାକ୍ଟିସ୍ ସେଟ୍ 1 ଡିସ୍କସନ୍ କରିଦେଇଛି। ଯଦି ତୁମମାନେ ନ ଦେଖିଛ, ଯାଇକି ଆମ ଭିଡ଼ିଓ ସେକ୍ସନରେ ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ, ତୁମମାନେ ସମସ୍ତେ ଭିଡ଼ିଓ ଦେଖୁଛ ଆଉ ଭିଡ଼ିଓରେ ତୁମେ କମେଣ୍ଟ କରୁନ। ତୁମମାନେ ବୁଝିଲ କି ନ ବୁଝିଲ, ମୁଁ କେମିତି ଜାଣିବି? ତୁମେ ତ ସମସ୍ତେ ଭିଡ଼ିଓ ଦେଖୁଛ, ମୁଁ ଜାଣୁଛି ଭିଡ଼ିଓ ଦେଖୁଛ, କିନ୍ତୁ ତୁମେ ବୁଝୁଛ କି ନ ବୁଝୁଛ, କେହି କମେଣ୍ଟ କରୁନାହାନ୍ତି। ସମସ୍ତେ ଚେଷ୍ଟା କରିବ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କମେଣ୍ଟ କରିବା ପାଇଁ, ହେଲା, ଯଦି ବୁଝିପାରୁଛ। ଆଉ ପ୍ରିମିୟର ସେସନ୍ରେ ପିଲାମାନେ, ଏବେ ତୁମମାନେ ଯେଉଁ ଦେଖୁଛ, ପ୍ରିମିୟରରେ ଯେଉଁ ଲାଇଭ୍ ଚାଟ୍ ଚାଲିଛି ପିଲାମାନେ, ସେଥିରେ କମେଣ୍ଟ କରନି, କମେଣ୍ଟ ଚାଟ୍ରେ ହିଁ ଯାଇ କମେଣ୍ଟ କରିବ, ଠିକ୍ ଅଛି? ଆଉ କେହି ବି ଏବେ ଯେଉଁ ପ୍ରିମିୟର ସେସନ୍ ଚାଲିଛି, ଏବେ କେହି ବି କୌଣସି ବି ଅଯଥା ଜିନିଷ ଗୁଡ଼ା ଲେଖନି। ଯାହା ବୁଝୁଛ ସେଇଟା ହିଁ ଲେଖିବ, ଆଉ ଯେଉଁ କୋଶ୍ଚିନ୍ ଆନ୍ସର୍ ମୁଁ ପଚାରିବି ତାକୁ ହିଁ ଲେଖିବ, ବୁଝିଲ? ତାହେଲେ ଅବଜେକ୍ଟିଭ୍ ପ୍ରାକ୍ଟିସ୍ ବୁକଲେଟ୍ର ପ୍ରାକ୍ଟିସ୍ ସେଟ୍ 2 ଦେଖ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି, ତମମାନେ କହିବ ଏର ଆନ୍ସର୍ ହେଲା। ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ବୈଜ୍ଞାନିକ ଡ୍ୟାସ୍ ପ୍ରସ୍ତୁତ କରିଥିଲେ। ବିଦ୍ୟୁତ ସ୍ରୋତର ପ୍ରଥମ ଯେଉଁ ମନୁଷ୍ୟକୃତ ଉତ୍ସଟା କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? କିଏ କୁହ କମେଣ୍ଟ ବକ୍ସରେ। ସମସ୍ତେ ଚେଷ୍ଟା କର କହିବାକୁ। କିଏ ନା ଆଲେସାଣ୍ଡ୍ରୋ ଭୋଲ୍ଟା, ହେଲା, ଆଲେସାଣ୍ଡ୍ରୋ ଭୋଲ୍ଟା ପ୍ରସ୍ତୁତ କରିଥିଲେ ପିଲାମାନେ। ତାପରେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କେଉଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ? କୁଣ୍ଡଳୀ ଆଉ ଚୁମ୍ବକ ମଧ୍ୟରେ ଯେତେବେଳେ ଆପେକ୍ଷିକ ଗତି ହୁଏ, ସେତେବେଳେ କେଉଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ? କେଉଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ ପିଲାମାନେ? ଯଦି କୁଣ୍ଡଳୀ ଆଉ ଚୁମ୍ବକ ମଧ୍ୟରେ କୁହ, କେଉଁ ବିଦ୍ୟୁତ ସ୍ରୋତ? ପ୍ରେରିତ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ଠିକ ଅଛି। 2 ନମ୍ବର ଆନ୍ସର କ'ଣ ହେବ? ପ୍ରେରିତ ଚୁମ୍ବକୀୟ କ୍ଷେତ୍ର, ସରି, ପ୍ରେରିତ ବିଦ୍ୟୁତ ସ୍ରୋତ, ସରି, ପ୍ରେରିତ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ତାହେଲେ ଏଇଟା ହେବ ପ୍ରେରିତ ବିଦ୍ୟୁତ ସ୍ରୋତ। ଯଦି ପଚାରିଥାନ୍ତା କେଉଁ ବିଭବାନ୍ତର ସୃଷ୍ଟି ହୁଏ, ତାହେଲେ ତମେମାନେ କ'ଣ କହିଥାନ୍ତ ନା ପ୍ରେରିତ ବିଭବାନ୍ତର, ବୁଝିଲ? ନେକ୍ସଟ, ଯଦି ବିଭବାନ୍ତର ପଚାରିଥାନ୍ତା, ହେଲା, ଟିକେ ଯଦି ପଚାରିଥାନ୍ତା ବିଭବାନ୍ତର, ତମମାନେ କ'ଣ କହିଥାନ୍ତ ନା ପ୍ରେରିତ ବିଭବାନ୍ତର, ହେଲା। ତାପରେ ବିଦ୍ୟୁତ ସ୍ରୋତଧାରୀ ଗୋଟେ ସଳଖ ପରିବାହୀର ଚାରିପଟେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କିପରି ହେଇଥାନ୍ତି? ବିଦ୍ୟୁତ ସ୍ରୋତଧାରୀ ଗୋଟେ ସଳଖ ପରିବାହୀରେ କେମିତି ହେଇଥାନ୍ତି? ଗୋଲ ଗୋଲ ହେଇକି ସଜେଇକି ଥାନ୍ତି, ହଁ କି ନା? କ'ଣ ତାହେଲେ ଆମେ ଆନ୍ସର କ'ଣ ଦେବା? ସମକେନ୍ଦ୍ରିକ ବୃତ୍ତ ନା ସରଳ ଲେଖିକ ନା ଅସମକେନ୍ଦ୍ରିକ ବୃତ୍ତ ନା କୁଣ୍ଡଳାକୃତି? କେଉଁ ଭଳିଆ ସଜେଇକି ଥାନ୍ତି? କ'ଣ ଆମେ ଆନ୍ସର ତାହେଲେ କ'ଣ ଦେବା ନା ସମକେନ୍ଦ୍ରିକ ବୃତ୍ତ, ହେଲା। 3 ନମ୍ବରର ଆନ୍ସର କ'ଣ ହେବ? ଅପସନ୍ ଏ ହେବ ପିଲାମାନେ, ହେଲା, ସମକେନ୍ଦ୍ରିକ ବୃତ୍ତ ହେବ 3 ନମ୍ବର, ଅପସନ୍ ଏ। ତାପରେ ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ସୂଚାଏ? ପିଲାମାନେ, ଏଇ କ୍ୱେଶ୍ଚନ୍ ଆମେ ଶୀଘ୍ର ଶୀଘ୍ର କରିଦେବା, ଯୋଉଠି ଆମ ନ୍ୟୁମେରିକାଲ ଆସିବ ତାକୁ ସଲ୍ଭ କରିବା, ହେଲା। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କ'ଣ ସୂଚାଏ? କ'ଣ ହେବ ଆନ୍ସର? 4 ନମ୍ବର ଆନ୍ସର କ'ଣ ହେବ? ପରିବାହୀର ଗତି। ତାପରେ ଏଇଟା ଦେଖ, 220 ଭୋଲ୍ଟ 100 ୱାଟ୍ ଲେଖାଥିବା ଗୋଟେ ବିଦ୍ୟୁତ ବଲ୍ବକୁ 110 ଭୋଲ୍ଟ ଲାଇନରେ ସଂଯୁକ୍ତ କଲେ ପାୱାର କେତେ ୱାଟ୍ ହେବ? ହେଲା, ପାୱାର କେତେ ୱାଟ୍ ହେବ? ଦେଖ, ମୁଁ ତୁମକୁ ସଲ୍ଭ କରିକି ଦେଖାଉଛି। ତାହେଲେ ଆମେ ଜାଣିଛେ ପାୱାର ଫର୍ମୁଲା ଜାଣିଛେ, P is equals to V square divided by R, ହଁ କି ନା? ତାହେଲେ ଏଇଠି ଭିଟା ସେ କହିଛି ବିଦ୍ୟୁତ ବଲ୍ବର ଭୋଲ୍ଟ ଆମେ ଲେଖିବା ଫାଷ୍ଟ, ହେଲା, ତାପରେ 100 ଭୋଲ୍ଟ ପାଇଁ ବାହାର କରିବା। ଏଇଠି ଆମେ ଆର୍ଟା ଆଗ ପାଇଯାଆନ୍ତୁ, ସରି, ଏଇଠି ଆମେ ପିଟା ଆଗ ପାଇଗଲେ ତାପରେ ଆମେ ଏଇ 110 ଭୋଲ୍ଟ ପାଇଁ ଲେଖିବା, ହେଲା। ଏଠି ଭିଟା କିଏ ନା 220, 220 ଇଣ୍ଟୁ 220 ଡିଭାଇଡେଡ଼ ବାଇ ଆର୍ଟା କେତେ ଏଠି? ଆର୍ଟା ଏଠି କେତେ ନା 100, sorry, P is equals to V square by R ଆମେ ଜାଣିଛେ। ତାହେଲେ ଏଇଠି ଆମେ ଫାଷ୍ଟ ଆଗ ବାହାର କରିବା, ଫାଷ୍ଟ ଆମେ ବାହାର କରିବା ଏଇ ଯେଉଁ ଅଛି, ଫାଷ୍ଟ ଆମେ ୟା ପାଇଁ କ'ଣ କାଢ଼ିବା ନା ଆର୍ଟା ଫାଷ୍ଟ କାଢ଼ିବା, ହେଲା। ଫାଷ୍ଟ ୟା ପାଇଁ ଆର୍ଟା କାଢ଼ିବା। ଆମେ ଜାଣିଛେ P is equals to V square by R, ହେଲା। ତାପରେ ଏଠି ଆର୍ଟା ଯଦି ଆମେ କାଢ଼ିବା କ'ଣ ହେବ ନା ଭି ସ୍କୋୟାର ବାଇ ପି। ଭିଟା ଏଠି କେତେ? ଭିଟା କେତେ ଏଠି ନା 220, 220 ଇଣ୍ଟୁ 220 ଡିଭାଇଡେଡ଼ ବାଇ ଏଇ 110 ନେବନି, ହେଲା। ପିଟା କେତେ ନା 100, 110 ପାଇଁ ଆମେ କାଢ଼ିବା ଆଗ, ଏଠି ଆମେ ଆର୍ଟା ଆଗ ପାଇଯାଏ, ହେଲା। ତାହେଲେ 220 ଇଣ୍ଟୁ 220 ଡିଭାଇଡେଡ଼ ବାଇ 100, ତାହେଲେ କାଟ, ଏଠି ଯୋଡ଼େ ଶୂନକୁ ଏଠି ଯୋଡ଼େ ଶୂନ କଟିଗଲା, ତାହେଲେ 22 ଇଣ୍ଟୁ 22 ଥାଉ, ଏମିତି କିଛି କରନି। ତାପରେ ଆଉ ଆମେ ଗୋଟେ ଫର୍ମୁଲା ଜାଣିଛେ, ଏଇ ଫର୍ମୁଲାରୁ P is equals to V square by R ଲେଖିପାରିବେ କି ନାହିଁ?
ପିଟା ଏଇଠୁ ଏଇ ଯେଉଁ R is equals to V square by P ଲେଖୁଛି, ପିଟା ଲେଖିପାରିବେନି ଭି ସ୍କୋୟାର ବାଇ ଆର୍। ଏଇଠୁ ତ ପିଟା କାଢ଼ିବା ନା, ଏଠି ଭି ସ୍କୋୟାର, ଏଠି କେଉଁ ଭି ପକେଇବା? ଯାହାର ଆମେ କାଢ଼ିବା, କାହାର? 110ର କାଢ଼ିବା। 110 ଗୁଣନ 110 ଡିଭାଇଡେଡ଼ ବାଇ ଆର୍ଟା କେତେ? ଏଠି ଆର୍ଟା କେତେ କାଟିଥିଲେ ଏଠି? 22 ଇଣ୍ଟୁ 22, ବୁଝିଲ? ତାପରେ କାଟ ଏଠି 110 ଇଣ୍ଟୁ 110 ଡିଭାଇଡେଡ଼ ବାଇ 22 ଇଣ୍ଟୁ 22। ତାହେଲେ ଯଦି ଆମେ କାଟିବା ଏଠି 11, 11 କାଟିଲେ କେତେ? 2। ଏଠି ବଳୁଛି କେତେ ଆଉ? 110 ଯେଉଁ ଅଛି, 11 ଦଶା 110, ଏଠି 10 ଆଉ ଅଛି। ତାହେଲେ 2ରେ କାଟିଲେ ଏଠି କେତେ? 5। 22 ପଞ୍ଚା 110, ଏଠି 22 ପଞ୍ଚା 110, 5 ପଞ୍ଚା କେତେ ହେଲା? 25। ପିଟା ହେଲା 25। ଆନ୍ସର୍ କେତେ ଦେଇଛି? ଅପସନ୍ ଏ, 25 ହେଲା। ବୁଝିଲ କେମିତି କଲି ମୁଁ? ଫାଷ୍ଟ ସେ ଯେଉଁ ଦେଇଛି 220, ତା ପାଇଁ ଆର୍ ଆମେ ବାହାର କରିବା। ତା ପାଇଁ ଆର୍ ପାଇଗଲେ 110 ଭୋଲ୍ଟରେ ସେଠି ଆମେ ପିଟା କାଢ଼ିଦେବା। ତାପରେ 6 ନମ୍ବର ଦେଖ, ଆର୍ ପ୍ରତିରୋଧ ଖଣ୍ଡେ ତାରକୁ 5 ସମାନ ଅଂଶ କରାଗଲା। ଆର୍ ଅଛି, ପ୍ରତିରୋଧ ଅଛି ଆର୍, ଆର୍ଟାକୁ 5 ଭାଗ କରାଗଲା। ତାହେଲେ 5 ଭାଗ କରାଗଲା ମାନେ ମୋତେ ଗୋଟେ ମୁଁ ନେବି R1 by 5, R2 by 5, R3 by 5 ଏମିତି ନେବି, R4 by 5, R5 by 5 ଏମିତି ନେବି। ତାପରେ ଆକୁ ସମାନ୍ତର ସଂଯୋଗ କରାଗଲା, ସମତୁଲ୍ୟ ପ୍ରତିରୋଧ ଆର୍ ର କେତେ ଗୁଣ ହେବ? ଆଚ୍ଛା, ତାହେଲେ 1 ବାଇ ଆର୍, ଆକୁ ସମତୁଲ୍ୟ ପ୍ରତିରୋଧ କରାଗଲା ଏଇ ପାଞ୍ଚଟାକୁ, ତାହେଲେ 1 by R1, 1 by R1 ମାନେ 1 by R1 divided by 5 plus 1 by R2 divided by 5 up to ଏମିତି କେତେ ହେବ? 1 by R5 divided by 5। ସବୁଗୁଡ଼ା ଲେଖୁନି ହେଲା। 1 by R1 divided 5ଟା କେତେ ହେବ? 5 by R1 plus 5 by R2 plus 5 by R3 up to plus 5 by R5, ବୁଝିଲ? Next R1, R2, R3, R4, R5। ତାହେଲେ କ'ଣ କରିବା ଆକୁ ଆମେ? ଧର ମୁଁ କ'ଣ କରୁଛି, 5ଟା କମନ୍ ଆଣୁଛି ଏଠି, 5ଟା କମନ୍ ଆଣୁଛି। କେତେ ରହିଗଲା ନା 1 by R1 plus 1 by R2 plus 1 by R3 up to 1 by R5। 5ଟା common ଆଣିଲେ ସେ କହିଛି ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ ଆର୍ ର କେତେ ଗୁଣ ହେବ? ସମତୁଲ୍ୟ ପ୍ରତିରୋଧ ଏଇଟା ଅଛି ଆର୍ ହେଲା, 1 ବାଇ ଆର୍। ତାହେଲେ ଖାଲି ଆର୍ଟା ଯଦି କରିବା ଏଠି କେତେ ହେବ? ଖାଲି ଆର୍ଟା ଯଦି କରିବା ଆମେ, ଖାଲି ଆର୍ଟା ଯଦି କରିବା 1/5 ହେବ। 1/5 ଅଫ୍ ଏତିକି ହଁ କି ନା? ଖାଲି ଯଦି ଆର୍ଟା ଆମେ କରିବା ତାହେଲେ ଆନ୍ସର କେତେ ହେବ? 1/5, ଅପସନ୍ ଏ ହେବ 1/5, ବୁଝିଲ? ଆନ୍ସର ହେବ ଅପସନ୍ ଏ। ତାପରେ ଗୋଟେ ପରିପଥରେ ଭୋଲ୍ଟ ମିଟର ଦୁଇ ଅଗ୍ରକୁ କିପରି ସଂଯୋଗ କରାଯାଏ? ଭୋଲ୍ଟ ମିଟରଟାକୁ କେମିତି ସଂଯୋଗ କରାଯାଏ? 7 ନମ୍ବର ଆନ୍ସର କ'ଣ ହେବ? ଭୋଲ୍ଟ ମିଟରଟାକୁ ଆମେ କେମିତି ସଂଯୋଗ କରୁଥିଲେ, କେମିତି କୁହ? ସମାନ୍ତର ସଂଯୋଗ। ତାପରେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟେ ପରିବାହୀର ଦୁଇଟା ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ହେଉଛି ଭି, ପ୍ରତିରୋଧ ହେଉଛି ଆର୍, ପ୍ରବାହିତ ବିଦ୍ୟୁତ ସ୍ରୋତ ହେଉଛି ଆଇ। ଯଦି ପ୍ରତିରୋଧ ଆର୍ କୁ ଦ୍ୱିଗୁଣ କରାଯାଏ ତେବେ ପ୍ରବାହିତ ବିଦ୍ୟୁତ ସ୍ରୋତ ମୂଳ ବିଦ୍ୟୁତ ସ୍ରୋତର ଡ୍ୟାସ୍ ଗୁଣ ହେବ। ତାହେଲେ ଓମ୍ସ ଲର concept, V is equals to I R। ସେ କହିଛି ଯଦି ଆର୍ କୁ ଦ୍ୱିଗୁଣ କରିଦିଆଯିବ, ତାହେଲେ ଆର୍ଟାକୁ ଦ୍ୱିଗୁଣ କରିଦେବା, ତାହେଲେ 2 I R ହେବ। ମାନେ ଆର୍ଟାକୁ ଦ୍ୱିଗୁଣ ମାନେ ଏଇଠି 2 ହେଲା, 2 ଆର୍ ହେବ ହେଲା। ତାପରେ ତେବେ ପ୍ରବାହିତ ବିଦ୍ୟୁତ ସ୍ରୋତ ମୂଳ ବିଦ୍ୟୁତ ସ୍ରୋତର କେତେ ଗୁଣ ହେବ? ତାହେଲେ ଆଇଟା କେତେ ହେବ ନା ଭି ବାଇ, ଆଇଟା କେତେ ହେବ? V by R, V by 2 R। ତାହେଲେ ମୂଳ ବିଦ୍ୟୁତ ସ୍ରୋତର ଏଇଟା କେତେ ଗୁଣ? 1/2 ଗୁଣ। ଆନ୍ସର ହେବ 1/2। ତାପରେ ଗୋଟେ ସମତଳ ଦର୍ପଣ ସମ୍ମୁଖରେ ଗୋଟେ ବସ୍ତୁ 10 ସେଣ୍ଟିମିଟର ଦୂରରେ ଅଛି। ଯଦି ବସ୍ତୁଟି ଦର୍ପଣକୁ 2 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ଆସେ, ତେବେ 2 ସେକେଣ୍ଡ ପରେ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ? ତାହେଲେ ସମତଳ ଦର୍ପଣ ଗୋଟେ ଅଛି ହେଲା, ତା ସମ୍ମୁଖରେ ଗୋଟେ ବସ୍ତୁ 10 ସେଣ୍ଟିମିଟର ଦୂରତାରେ ଅଛି। 10 ସେଣ୍ଟିମିଟର ଦୂରତାରେ ବସ୍ତୁଟା ଅଛି, ବୁଝିଲ? ଏଇଟା ହେଉଛି ବସ୍ତୁଟା 10 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ବସ୍ତୁଟି ଦର୍ପଣ ଆଡ଼କୁ ଏ ଆଡ଼କୁ ଆସିବ କେତେ ବେଗରେ ନା 2 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ଆସିବ ହେଲା। ତାହେଲେ ଗୋଟେ ସେକେଣ୍ଡକୁ ମାନେ ସେ କ'ଣ କହିଲା ନା ଗୋଟେ ସେକେଣ୍ଡକୁ ସେ 2 ସେଣ୍ଟିମିଟର ଆଗକୁ କେମିତି ଆସିବ? ଗୋଟେ ସେକେଣ୍ଡ ଯିବ, 2 ସେଣ୍ଟିମିଟର ଆଗକୁ ଆସିବ ହେଲା। ସେ କହିଲା 2 ସେକେଣ୍ଡ ପରେ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା। ତାହେଲେ ସେ କହିଛି ବସ୍ତୁଠାରୁ ଦର୍ପଣ ଦୂରତା ସେ ପଚାରିନି, ବସ୍ତୁଠାରୁ ସେ ପ୍ରତିବିମ୍ବର ଦୂରତା ପଚାରିଛି। ତାହେଲେ ଏଇଠୁ ସେ ଏତିକି ବାଟ ଆସିଲା, ଦୁଇଠୁ ଗୋଟେ ସେକେଣ୍ଡରେ ଏତିକି ବାଟ ଆସିଲା ହେଲା। ଗୋଟେ ସେକେଣ୍ଡରେ ସେ 2 ସେଣ୍ଟିମିଟର ଆଗକୁ ଆସିବ ନା। ତାହେଲେ ଏଇଠି ଆସିଲା, ଏଇଠି କେତେ ସେଣ୍ଟିମିଟର ହେବ? 8 ସେଣ୍ଟିମିଟର ହେବ। ସେ କହିଲା ମନେକର ଏଇଠି ପ୍ରତିବିମ୍ବଟା ଅଛି, ଏଇଠୁ ଏପର୍ଯ୍ୟନ୍ତ ଦୂରତାରେ କେତେ ହେବ? ଏଠୁ ଯେହେତୁ 2, ଏଠି 2, 8 4 କେତେ ହେଲା? 12, 12 ସେଣ୍ଟିମିଟର ଦୂରତା ହେବ। ତାପରେ କେଉଁଟି ଲେନ୍ସର କେନ୍ଦ୍ରବିନ୍ଦୁ? ସେ କହିଛି ଲେନ୍ସର କେନ୍ଦ୍ରବିନ୍ଦୁ କୋଉଟା? କ'ଣ ହେବ? ଆଲୋକ କେନ୍ଦ୍ରଟା।
କେଉଁ ଦର୍ପଣରେ ଆଭାସୀ ଓ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ? ଆଭାସୀ ଆଉ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ କେଉଁଠି? ଅବତଳ ଦର୍ପଣରେ। ହେଲା, 11 ନମ୍ବର ଆନ୍ସର ହେବ ଅପସନ୍ ଏ। ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁଟା ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ସହଜ କୋଶ୍ଚିନ୍ଟା। ଯେତେବେଳେ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁଟା ଅନନ୍ତ ଦୂରତାରେ ରହୁଛି, ତାର ପ୍ରତିବିମ୍ବଟା ସୃଷ୍ଟି ହେବ କେଉଁଠି? ଫୋକସ୍ ଠାରେ। ମେଣ୍ଡେଲିଭଙ୍କ ଗ୍ରୁପ୍ 3ର ଯୌଗିକ ଅକ୍ସାଇଡ୍ ପାଇଁ କେଉଁ ସଂକେତଟି ସେ ବ୍ୟବହାର କରୁଥିଲେ? ମେଣ୍ଡେଲିଭ ଗ୍ରୁପ୍ 3 ମନେ ରଖିଛ କି ନାହିଁ? ମୁଁ ତମକୁ କହିଥିଲି ସେଇ R1 R2O ଯେଉଁ ରଖିଥିଲେ, ଯେଉଁ ଅକ୍ସାଇଡ୍ ଥିଲା ଆଉ ଯେଉଁ ହାଇଡ୍ରାଇଡ୍ ଥିଲା, ହେଲା କି? ଅକ୍ସାଇଡ୍ ଥିଲା ଆଉ ହାଇଡ୍ରାଇଡ୍ ଥିଲା। ସେଠି ମେଣ୍ଡେଲିଭ ତାଙ୍କର ଗ୍ରୁପ୍ 3 ପଚାରିଛି ସେ। କୁହ ତମାନେ, ମେଣ୍ଡେଲିଭ ଗ୍ରୁପ୍ 3ରେ କ'ଣ ବ୍ୟବହାର କରିଥିଲେ? କ'ଣ ହେବ ଆନ୍ସର? କ'ଣ ହେବ ଅକ୍ସାଇଡ୍ ପାଇଁ? R2O2 ହେବ। ହେଲା, R2O2 group 3, R2O3, sorry, group 3 ହେଲା, R2O3 ହେବ ଆନ୍ସର, ଅପସନ୍ ସି ହେବ। ତାପରେ ଇଲେକ୍ଟ୍ରନ୍ ସଂରଚନା 287 ବିଶିଷ୍ଟ ମୌଳିକଟି ଆଧୁନିକ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ ଗ୍ରୁପରେ ରହିଛି। ଇଲେକ୍ଟ୍ରନ୍ ସଂରଚନା 287, ତାହେଲେ କିଏ ମୌଳିକଟା ଯେଉଁ ପରମାଣୁ କ୍ରମାଙ୍କ 8 2 10 7 17, 17ଟା ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିଛି? 17ଟା କେଉଁ ଗ୍ରୁପରେ ରହିଛି? 17 ଯେଉଁ ଏଲିମେଣ୍ଟଟା ଅଛି ଯାହାର ପରମାଣୁ କ୍ରମାଙ୍କ, ସେ କେଉଁ ଗ୍ରୁପରେ ରହିଛି? କେଉଁ ଗ୍ରୁପରେ କୁହ ତମାନେ, କେଉଁ ଗ୍ରୁପରେ? 13, 14, 15, 16, 17, 17 ଗ୍ରୁପରେ ରହିଛି। 14 ନମ୍ବର ଆନ୍ସର କେତେ ହେବ? ଅପସନ୍ ସି, 17 ଗ୍ରୁପରେ ରହିଛି। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀର ଚତୁର୍ଥ ପର୍ଯ୍ୟାୟ ଆଉ ଦ୍ୱିତୀୟ ଗ୍ରୁପର ମୌଳିକର ପରମାଣୁ କ୍ରମାଙ୍କ କେଉଁଟା? ତାହେଲେ ଚତୁର୍ଥ ପର୍ଯ୍ୟାୟ ଦେଖ, ଚତୁର୍ଥ ପର୍ଯ୍ୟାୟରେ କିଏ ଅଛନ୍ତି? ପୋଟାସିୟମ, କାଲସିୟମ, ସରି, ହାଇଡ୍ରୋଜେନ, ହଲିନା କେ, hydrogen, lithium, sodium, potassium. Potassium ଅଛି, କାଲସିୟମ ଅଛି, ସ୍କାଣ୍ଡିୟମ ଅଛି, ଟିଟାନିୟମ ଅଛି, ହେଲା, ଭାନାଡିୟମ, କ୍ରୋମିୟମ, ଏଗୁଡ଼ା ସବୁ ଅଛି। ଆଉ ଦ୍ୱିତୀୟ ଗ୍ରୁପରେ କିଏ ଅଛି? ପୋଟାସିୟମ, କ୍ୟାଲସିୟମ ସବୁ ଅଛନ୍ତି। ପୋଟାସିୟମ, କାଲସିୟମ, ଏଇଟା ହେଉଛି ଦ୍ୱିତୀୟ ଗ୍ରୁପ, ଏଇଟା ହେଉଛି ପ୍ରଥମ ଗ୍ରୁପ। ଦ୍ୱିତୀୟ ଗ୍ରୁପରେ କିଏ ଅଛି? କାଲସିୟମ ଅଛି। କାଲସିୟମର ପରମାଣୁ କ୍ରମାଙ୍କ କିଏ? 20। ABCD ଚାରୋଟି ମୌଳିକର ପରମାଣୁ କ୍ରମାଙ୍କ ଯଥାକ୍ରମେ 5, 7, 9, 15। ଚାରିଟା ମୌଳିକର ପରମାଣୁ କ୍ରମାଙ୍କ ଏଗୁଡ଼ା। ଏର 5, ବିର 7, ସିର 9, ଡିର 15। ଏମାନଙ୍କ ମଧ୍ୟରୁ କେଉଁ ଦୁଇଟି ମୌଳିକରେ ଧର୍ମର ସାମଞ୍ଜସ୍ୟ ରହିବ? କାହାର ଧର୍ମ ସାମଞ୍ଜସ୍ୟ ରହିବ? ତାହେଲେ 5, ଆଗ ମୌଳିକ ଗୁଡ଼ା ଲେଖିଦିଅ। 5 ଯାହାର ପରମାଣୁ କ୍ରମାଙ୍କ, କେଉଁ ମୌଳିକଟା 5 କାହାର? ଲିଥିୟମ, ବେରିଲିୟମ, ବୋରନର। ବୋରନ 5ରେ ହେଉଛି ବୋରନ। 7, 7 କାହାର? ନାଇଟ୍ରୋଜେନର। 7 ହେଉଛି ନାଇଟ୍ରୋଜେନର। ଏଇଟା ହେଉଛି 5, ଏଇଟା ହେଉଛି 7, ନାଇଟ୍ରୋଜେନ। ତାପରେ 9, 9 କାହାର ନା ଫ୍ଲୋରିନ୍। 9 ହେଉଛି ଫ୍ଲୋରିନ୍। 15, 15 କାହାର? 15 ହେଉଛି କାହାର? Aluminium, silicon, phosphorus. 15 ହେଉଛି ଫସ୍ଫରସର। 15 ହେଉଛି ଫସ୍ଫରସର। ତାହେଲେ 15ଟା ହେଉଛି ଫସ୍ଫରସ୍ ଯଦି, ତାହେଲେ ନାଇଟ୍ରୋଜେନ ତଳକୁ ଫସ୍ଫରସ୍ ରହୁଛି। ତାହେଲେ 7 ଆଉ 15 ଏଇ ଦୁଇଟାଙ୍କର ରହୁଛି। ତାହେଲେ 7 ଆଉ 15, ତାମାନେ ବି 7ଟା ଅଛି ବିରେ, 15ଟା ଅଛି ଡିରେ, ବି ଆଉ ଡିର ଅପସନ୍ 16 ନମ୍ବର ଆନ୍ସର ହେବ ଅପସନ୍ ସି। ବୁଝିପାରିଲ? 17, ଏସିଟିକ୍ ଏସିଡ୍ର ସ୍ଫୁଟନାଙ୍କ ଗଳନାଙ୍କ ଯଥାକ୍ରମେ କେତେ? ଏଇଟା ଜିନିଷଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। 17 ନମ୍ବର ଆନ୍ସର କ'ଣ ହେବ? ଏଇଟା ହେବ 391 କେ 290 କେ। ଏଇଟା ମନେ ରଖିବେ ଏଗୁଡ଼ା। ଅକ୍ସିଜେନ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ତାହେଲେ ଅକ୍ସିଜେନର ଆଟମିକ୍ ନମ୍ବର କେତେ? Oxygen, hydrogen, helium, lithium, beryllium, boron, carbon, nitrogen, oxygen 8, 2, 6। କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? 6ଟା ଅଛି, ଆଉ 2ଟା ରିକ୍ୱାର କରିବ ସେ, ଅପସନ୍ ଏ। ତାପରେ କେଉଁ ଅଣୁରେ ତ୍ରିବନ୍ଧ ନାହିଁ? ତାହେଲେ ତ୍ରିବନ୍ଧ ପାଇଁ ଆମର ଫର୍ମୁଲା କ'ଣ ନା CnH2n -2। ଏଇଟା ଆଲକେନ୍, ଆଲକିନ୍, ଆଲକାଇନ୍, ଏଇଟା ହେଲା ଆଲକାଇନ୍, ଏଇଟା ଆଲକାଇନ୍। ଆଲକାଇନ୍ରେ ତ୍ରିବନ୍ଧ ହୁଏ ନା। ତାପରେ କେଉଁ ଅଣୁରେ ତ୍ରିବନ୍ଧ ନାହିଁ? ତାହେଲେ ନାଇଟ୍ରୋଜେନ ତ ଅଛି, ତମମାନେ ଜାଣିଛ। ଆଉ କିଏ ଦେଇଛି? C3H4, C3H4 ଦେଖୁନ, C3H4 ଯଦି ନେବା ଆମେ, ହେଲା, C3H4 ନେଲେ କେତେ ହେବ ନା 3 C3H, 3 ଦୁଗୁଣେ 6ରୁ 2 ଗଲେ 4, ତାହେଲେ ଠିକ୍ ଅଛି। ଆଉ ଦେଖ C9H କେତେ ଅଛି? C9H18, ଏଇଟା ହେବ କି? C9 ନେବା, ଏଚ୍ଟା କେତେ ହେବ ଯଦି ଆମେ ନେବା? ଏଚ୍ କେତେ? 9 ଦୁଗୁଣ 18ରୁ 2 ଗଲେ 16 ହେବା କଥା, C9H16 ହେବା କଥା, କିନ୍ତୁ ସେ ଦେଇଛି C9H18। ତାହେଲେ ଏଇଠି ତ ଆନ୍ସର ମିଳିଯାଉଛି। ଏଇଟା ହେବ କେତେ? C9H16।
ଏଇଟା ତାହେଲେ ଆନ୍ସର ହେବ, ଇଆର ନାହିଁ। ଏଇଟା ଦେଖ, C2H2 ଏଟା ହେବ। C2 ନେଲେ ଏଚ୍ ଦୁଇ ଦୁଗୁଣେ ଚାରି, ଦୁଇ ଗଲେ ଦୁଇ, ଠିକ୍ ଅଛି। ତାପରେ BaCl2ରେ କେତେଟା କ୍ୟାଟାୟନ ଅଛି? 20 ନମ୍ବର ଆନ୍ସର କେତେ ହେବ? BaCl2ରେ କେତେଟା କ୍ୟାଟାୟନ ଅଛି? କ'ଣ? Ba2+। BaCl2ରେ କ୍ୟାଟାୟନଟା ହେଉଛି କ'ଣ? Ba2+। କେଉଁ ଧାତୁଟି ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳେ ନାହିଁ? 21 ନମ୍ବର କ'ଣ ହେବ? ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳେନି କିଏ? ଜିଙ୍କଟା। କେଉଁଟି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ନୁହେଁ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ନୁହେଁ କିଏ ହେବ? ତାପ ଉତ୍ପନ୍ନ ହେଉନି କେଉଁଥିରେ? କେଉଁଥିରେ ହେଉନି? ଏଇଟା ଦେଖ, ଅପସନ୍ ସି ଏଇଠି। ଏଇଟା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ନୁହେଁ। ତାହେଲେ ତମମାନେ ମୋତେ କୁହ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କ'ଣ? ତାହେଲେ ତାପ ଉତ୍ପାଦୀ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ବାହାରିବା ସଙ୍ଗେ ସଙ୍ଗେ ତାପଟା ନିର୍ଗତ ମଧ୍ୟ ହେଇଥିବ। ତାପ ମାନେ ଧର CO2ଟା ବି ମଧ୍ୟ ବାହାରିବ, ହେଲା, ସେଇଟାକୁ କୁହାଯାଏ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ହେଲା, ଏଇଠି ସବୁ ତାପଟା ଉତ୍ପନ୍ନ ହେଉଛି ସବୁଥିରେ, ଏକ୍ସେପ୍ଟ ଏଇଥିରେ ତାପ ଉତ୍ପନ୍ନ ହେଉନି। ହେଲା, ଏଇଥିରେ ତାପ ଉତ୍ପନ୍ନ ହେଉନି। ତାପରେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ନିଷ୍କାସନ ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଏ? ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କ'ଣ ହେବ ଆନ୍ସର? କେଉଁ ପଦ୍ଧତି? କାର୍ବନ କିମ୍ବା ଧାତବ ବିଜାରଣ ପଦ୍ଧତି। 23 ନମ୍ବର ଆନ୍ସର ହେବ କେତେ? Option D. 24, କାଚ, ସାବୁନ ଏବଂ କାଗଜ ଶିଳ୍ପରେ କେଉଁ ସୋଡ଼ିୟମ ଯୌଗିକର ଉତ୍ପାଦନ କରାଯାଏ? କାଚ, ସାବୁନ, ବହିରେ ଡାଇରେକ୍ଟ ଲାଇନ୍ ଲେଖା ହେଇଛି। କ'ଣ ଆନ୍ସର? Na2CO3। ତାପରେ ନିମ୍ନୋକ୍ତ କାହାର ଦ୍ରବଣରେ pH ସର୍ବାଧିକ? pH କେଉଁଠି ଅଧିକ ସବୁଠୁ? କେଉଁଠି ଅଧିକ କାହାର? KOH answer ହେବ। ହେଲା ପିଲାମାନେ, ଏତିକି ଥିଲା ପ୍ରାକ୍ଟିସ୍ ସେଟ୍ 2ର ସବୁ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍। ପିଲାମାନେ, ଯଦି ତୁମମାନଙ୍କୁ ଭଲ ଲାଗିଛି ଭିଡ଼ିଓଟା, ଗୋଟେ ଗୋଟେ ଲାଇକ୍ କରିବ, କମେଣ୍ଟ କରି ମଧ୍ୟ ଜଣାଇବ ଭିଡ଼ିଓଟା ତୁମମାନଙ୍କୁ କେମିତି ଲାଗିଛି ଆକ୍ଚୁଆଲି। ହେଲା, ଯଦି ମୋ ସ୍କୁଲ ଓଡ଼ିଶାର ଟେଲିଗ୍ରାମ ଚ୍ୟାନେଲରେ ତୁମମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ସମସ୍ତେ ଜଏନ୍ ହେଇଯାଅ ମୋ ସ୍କୁଲ ଓଡ଼ିଶାର ଟେଲିଗ୍ରାମ ଚ୍ୟାନେଲରେ। ଆମମାନଙ୍କୁ ଡାଇରେକ୍ଟ କୋଶ୍ଚିନ୍ ତୁମମାନଙ୍କୁ ପଚାରିପାରିବ, ଆମମାନଙ୍କୁ ଡାଉଟ୍ କ୍ଲିୟର ମଧ୍ୟ ତୁମମାନଙ୍କର ହେଇପାରିବ। ଯଦି ତୁମମାନେ ଏପର୍ଯ୍ୟନ୍ତ ଆମକୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ ନ କରିଛ, ଇନଷ୍ଟାରେ ମଧ୍ୟ ଆମକୁ ଫଲୋ କରିଦିଅ ମୋ ସ୍କୁଲ ଓଡିଶା ସର୍ଚ୍ଚ କରିକି। Thank you.